ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଭୋଗୁଥାଏ, ଭୋଗିବାକୁ ବାଧ୍ୟ ହୁଏ ସମୟ ସବୁକୁ, ଯେଉଁ ସମୟ ସବୁ ତା ସହିତ ଥାଏ। ମଣିଷ ଚାହିଁଲେ ବି ସେ ସମୟ ସବୁକୁ ତା ପାଖରୁ ଆଡ଼େଇ ପାରିବନି, କାରଣ ସେ ସମୟ ତାର ନିଜର, ଛାଡ଼ିପାରିବନି ସେ ସମୟକୁ। ସମୟ ଯାହା ଚାହିଁବ ମଣିଷ ପାଖରୁ ଛଡ଼େଇ ନେଇପାରିବ, କିନ୍ତୁ ମଣିଷ ସମୟକୁ ଚାହିଁଲେ ଛାଡ଼ିପାରିବନି। ଇଏ ହେଉଛି ବାସ୍ତବ ଆଉ ଅପ୍ରିୟ ସତ୍ୟ ସଂସାରର। ଆଜି କଷ୍ଟ ଅଛି ତ କାଲି କଷ୍ଟ ନଥିବ। ଏଇଥିପାଇଁ ଆଶା ଛାଡ଼ନ୍ତୁନି ଯେ କାଲି ଯାହା ହେବ ନିଶ୍ଚୟ ଭଲ ହେବ, କାରଣ ଜୀବନର ସୂତ୍ର ଏଇଆ। ବହୁତ ବଡ଼ ଝଡ଼ ପରେ ନୀରବତା ଆସେ, ଝଡ଼ ପରର ନୀରବତା। ବେଳେବେଳେ ଝଡ଼ ଆମକୁ ଭସେଇ ନିଏ, ବେଳେବେଳେ ଝଡ଼ରେ ଇଗଲ ପରି ଆମେ ଝଡ଼କୁ ସାମ୍ନା କରେ। ପାହାଡ଼କୁ କେବେ କେଉଁ ଝଡ଼ ଉଡ଼େଇ ପାରିନି, କୌଣସି ପାହାଡ଼କୁ ଝଡ଼ ଉଡ଼େଇ ପାରେନି, କାରଣ ପାହାଡ଼ ମନରେ ହୃଦୟରେ ଇଏ ନିଷ୍ପତ୍ତି ନେଇସାରିଥାଏ ଯେ ଯାହା ବି ହେଇଯାଉ ମୋତେ ଏଇଠୁ ଘୁଞ୍ଚିବାର ନାହିଁ, ଯଦି ହେବ ତ ପାହାଡ଼ ଭଳି ହୁଅ। ଯେତେ ବଡ଼ ଝଡ଼ ଆସୁ ମୁଁ ଏଇଠି ଛିଡ଼ା ହେଇଥିବି, ମୋତେ ଏଇଠୁ କୁଆଡ଼େ ହଲିବାର ନାହିଁ। ଜିଦ୍ଦି, ଲାଇଫ୍ରେ ଜିତିବାକୁ ହେଲେ ଜିଦ୍ଦି ତ ବହୁତ ଜରୁରୀ। ଜିଦ୍ଦି ନଥିଲେ ଜୀବନ ନାହିଁ, ଜିଦ୍ଦି ନଥିଲେ ଜୀବନର ସଂଜ୍ଞା ନାହିଁ। ମୁଁ କରିବି ମାନେ କରିବି। ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବନ୍ତୁ, ଗୋଟିଏ ଥର ନିଷ୍ପତ୍ତି ନେଇଗଲା ପରେ ସେ ନିଷ୍ପତ୍ତିକୁ ବିଲକୁଲ ବି ବଦଳାନ୍ତୁନି। ଇଏ ହେଉଛି ଜୀବନର ସୂଚୀପତ୍ର, ଇଏ ହେଉଛି ଜୀବନର ନକ୍ସା, ଇଏ ହେଉଛି ଜୀବନର ପ୍ରକୃତ ସତ୍ୟ। ସଫଳତା ପାଇଁ ଜିଦ୍ଦି ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 16 ଅଗଷ୍ଟ 2023 ବୁଧବାର। ଆଜି ଅମାବାସ୍ୟା, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 26, ସୂର୍ଯ୍ୟାସ୍ତ 6ଟା 15 ମିନିଟ୍। ଆଜି ମଳମାସ ସମାପ୍ତ, କାରଣ ଆଜି ହେଉଛନ୍ତି ମଳ ଅମାବାସ୍ୟା। କର୍କଟ ରାଶି ପାଇଁ ଘାତ ବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11ଟା 51ରୁ 1ଟା 27, ଗୁଳିକା କାଳ 10ଟା 14ରୁ 11ଟା 51, ଯମଗଣ୍ଡ 7ଟା 2ରୁ 8ଟା 38। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ଅଶ୍ଳେଷା। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି, the Magician, Nine of Pentacles, Judgement. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଗୋଟେ ସୁଖ ଭୋଗ କରିବାର ଦିନ। ଅନ୍ୟମାନଙ୍କର ଗାଳି, ପ୍ରଶଂସା, ତାଳି, ଘୃଣା ଏ ସବୁ ଭିତରୁ ବାହାରି ଆସି ଯେତେବେଳେ ସଫଳତାର ଅଭିନେତା ଯେମିତି ସଫଳତାର ସ୍ୱାଦ ଚାଖେ, ଠିକ୍ ସେମିତି ଆଜି ଅନେକ ପରିଶ୍ରମ ପରେ ଆଜି ଆପଣ ସଫଳ ହେବେ ବା ସଫଳତାର ସ୍ୱାଦ ଚାଖିବେ। ଭଲ ଜାଗାରେ ଭଲ ମଣିଷମାନଙ୍କ ସହିତ ଭଲ ଅନୁଭବ ସହିତ ଆଜିର ଜୀବନ ଆଗକୁ ଆପଣଙ୍କର ବଢ଼ିବ। କିଛି ଡିଫିକଲ୍ଟ ଟାସ୍କରୁ ବାହାରି ଆସି ଆପଣ ଆଜି ଆଶ୍ୱାସନା ଅନୁଭବ କରିବେ। ଫିଜିକାଲି, ଫିନାନ୍ସିଆଲି ଗୋଟେ ବ୍ଲେସିଂ ଡେ ରହିବ ଆପଣଙ୍କର। ଆମେ କହିପାରିବା ଆଜିର ଦିନ ଗୋଟେ ବଢ଼ିଆ ଦିନ, ମଜବୁତ ଦିନ ଆପଣଙ୍କ ପାଇଁ। ଆପଣଙ୍କର ଆବଶ୍ୟକତା, ଆପଣଙ୍କ ଇଚ୍ଛା ଏ ସମସ୍ତେ ପୂର୍ଣ୍ଣ ହେବେ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖବୋଧର ଦିନ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। Queen of Wands, Five of Cups, King of Pentacles. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ରିଗ୍ରେଟ୍ର ଦିନ, ଅନୁଶୀଳନର ଦିନ। ମୁଁ ଯାହା କରିଛି କେତେ ଠିକ୍ କରିଛି, କେତେ ଭୁଲ କରିଛି, କ'ଣ କରିବାର ଥିଲା, କ'ଣ ନ କରିବାର ଥିଲା, ଏମିତି କିଛି ଅନୁଶୋଚନା ଆପଣଙ୍କ ଭିତରେ ଆସିପାରେ। ଗୋଟେ ଅବାସ୍ତବ ଏବଂ ବାସ୍ତବତାର ଚକାଭୁଁରି ଭିତରେ ଆପଣ ବୁଲି ପାରନ୍ତି କିଛି ସମୟ ପାଇଁ, ଡିସଆପଏଣ୍ଟେଡ଼ ହେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ଲାଗିବ ଯେମିତି କିଛି ଲସ୍ କରି ଯାଇଛନ୍ତି, ମୋତେ ଲସ୍କୁ ଛାଡ଼ିକିରି ମୁଭ୍ ଅନ୍ କରିବାର ଅଛି, ମୋତେ ଫୁଲ୍ ନୁହେଁ ମୁଁ ହାଫ୍ ଫୁଲ୍ ହେଇଛି, କିଛି ଡାର୍କ କ୍ଲାଉଡ଼୍ ମୋ ଆକାଶରେ ଅଛନ୍ତି, ଲାଇଫ୍ରେ କିଛି ପାର୍ଟ ଅନ୍ଧକାର ଲାଗିବ, ଟିକେ ଅନୁଶୋଚନା ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ High Priestess, the Tower, Six of Pentacles. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ କିଛି ନୂଆ ଚିନ୍ତା ଚେତନାର ଦିନ, ପୁରୁଣା କଥାକୁ ଛାଡ଼ିଦେବାର ଦିନ।
ଆଜି ବହୁତ କିଛି ଓଲ୍ଡ ହାବିଟ୍କୁ ଆପଣ ଛାଡ଼ିପାରନ୍ତି, ପୁରୁଣା ସମ୍ପର୍କକୁ ଛାଡ଼ିପାରନ୍ତି, ଜୀବନର ଚୌହଦି ଭିତରେ ଜୀବନର ମଜା ନେଇପାରନ୍ତି। ଆଜି ଗୋଟେ ନୂଆ ରାସ୍ତା ଦେଇ ଆପଣ ଆଗକୁ ବଢ଼ିପାରନ୍ତି। କିଛି ବେସିକ୍ସକୁ ଆପଣ ଫଲୋ କରିପାରନ୍ତି। କିଛି ଇଲ୍ୟୁଜନ୍ ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ଗୋଟେ ହଠାତ୍ ଗୋଟେ ପରିବର୍ତ୍ତନର ଆଭାସ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ କିଛି ଚିନ୍ତା ଚେତନାର ଦିନ ହେଇପାରେ। କ'ଣ କରିବେ, କ'ଣ ନ କରିବେ, ଏମିତି କିଛି ପ୍ରଶ୍ନମାନଙ୍କ ଗହଳ ଭିତରେ ଆପଣ ବନ୍ଦୀ ହେଇପାରନ୍ତି। ତେବେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖବୋଧ ରହିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। Eight of Wands, Six of Pentacles, the Hangman। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦାନ ଧର୍ମରେ ମନ ବଳିବ। ସବୁକିଛି ଅନ୍ୟମାନଙ୍କ ସହିତ ସେୟାର କରି ଚଳିବାକୁ ଇଚ୍ଛା ହେବ। ଆଜି ଅନ୍ୟମାନଙ୍କ ଦୁଃଖ ସହିତ ନିଜ ଦୁଃଖକୁ, ନିଜ ସୁଖକୁ ବାଣ୍ଟିବାକୁ ଇଚ୍ଛା ହେବ। ଆମେ ଗୋଟେ ଗ୍ରୁପ୍ ଏଫୋର୍ଟରେ ଆଜି କାମ କରିବାକୁ ଇଚ୍ଛା ପ୍ରକାଶ କରିବା। ଆଜିର ଦିନରେ ଆପଣ ପ୍ରତ୍ୟେକ ଲୋକକୁ ଇକ୍ୱାଲି ଟ୍ରିଟ୍ କରିପାରନ୍ତି। ସମସ୍ତଙ୍କ ସହିତ ଗୋଟେ କମନ୍ ଗୋଲ୍ରେ ଆଗକୁ ବଢ଼ିପାରନ୍ତି। ହେଲ୍ଥ, ୱେଲ୍ଥ ଆଉ ଆଟେନସନ୍ର ଦିନ ରହିବ। ଆପଣ ଆଜି ସଫଳତାର ଶୀର୍ଷକୁ ଚଢ଼ିପାରନ୍ତି। ଆଜିର ଦିନ କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନର ଚୌହଦିରୁ ବାହାରି ଆସି ଆପଣ ଆଜି ସୁଖର ମାହୋଲ ଭିତରେ ବଞ୍ଚିପାରନ୍ତି। ଆର୍ଥିକ ସୁଖବୋଧ ମିଳିପାରେ। ଆନନ୍ଦମୟ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଯାନବାହନ ସୁଖ ରହିଛନ୍ତି। ଶିବ ଭଗବାନଙ୍କୁ କ୍ଷୀର ଅର୍ପଣ କରନ୍ତୁ। ସିଂହ ରାଶି, Two Pentacles, the Moon, Page of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭିତରେ ବନ୍ଦୀ ହୁଅନ୍ତୁନି, ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ। ପ୍ରତ୍ୟେକ ସମୟର ସଦୁପଯୋଗ କରନ୍ତୁ। ଇଲ୍ୟୁଜନ୍ ଭିତରେ ନା ନିଜେ ରୁହନ୍ତୁ, ନା ଅନ୍ୟକୁ ରଖନ୍ତୁ। ଆଜିର ଦିନ ନିଜ ଲାଇଫକୁ ଏନ୍ଜୟ କରିବା, କିଛି ଫ୍ୟାଣ୍ଟାସି ଭିତରୁ ବାହାରି ଆସିବାକୁ ପଡ଼ିବ ଆପଣଙ୍କୁ। ଦିବା ସ୍ୱପ୍ନ ବିଲକୁଲ ବି ଦେଖନ୍ତୁନି। ଆପଣ ଇମାଜିନେସନ୍ ଆପଣଙ୍କ ପାଇଁ ସତର୍କ ଘଣ୍ଟି ହେଇପାରେ। ଯାହା ଅଛି ତାକୁ ବାସ୍ତବତା ରୂପ ନିଅନ୍ତୁ। ଗୋଟେ ମ୍ୟାଜିକାଲ ଚେଞ୍ଜ ଆପଣଙ୍କ ଲାଇଫରେ ଆଣିବାର ଅଛି। ଆଉ କାହାର ମିଛ ସ୍ୱପ୍ନ, ଆଉ କାହା ଆଖିରେ ମିଛ ସ୍ୱପ୍ନ ନ ଦେଖି ଆପଣ ସତ ସ୍ୱପ୍ନ ସହିତ ଯାଆନ୍ତୁ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନ ସମ୍ମାନମୟ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Ace of Swords, Knight of Swords, the Chariot। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ପରିସ୍ଥିତିର ବିପରୀତ ଦିଗରେ ଧାଇଁ ଧାଇଁ ସଫଳତାର ସ୍ୱାଦ ଚାଖିବେ। ଆଜି ଆପଣଙ୍କ ଭିତରେ ପ୍ରତିଟି କଥାକୁ ପାଇବା ପାଇଁ ଇଚ୍ଛା ରହିବ, ଆମ୍ବିସିୟସ୍ ହେବେ। ଆଜି ଆପଣ ନିଜ ମନ ମସ୍ତିଷ୍କ ସହିତ ଯୋଡ଼ି ହେଇପାରନ୍ତି। ଆଜି ଗୋଟେ ପ୍ରକୃତ ଅବଜରଭେସନ୍ ଲାଇଫ୍ର ଆପଣ କରିପାରନ୍ତି। ନିଜର ପ୍ରୋବ୍ଲେମର ସମାଧାନ କରିପାରିଛନ୍ତି ବୋଲି ଆଜି ଆପଣ ବେଶ ସୌଭାଗ୍ୟାନ୍ୱିତ ମନେ କରିବେ। ଆର୍ଥିକ ସ୍ଥିତି ଭଲ ରହିବ, ମାନ ସମ୍ମାନଦାୟକ ରହିବ, କର୍ମଜୀବନ ଭଲ ରହିବ। ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ, କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଧ୍ୟାତ୍ମିକବାଦୀ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ତୁଳା ରାଶି, Nine of Cups, Page of Wands, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଲାଇଫରେ ଗୋଟେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଜୀବନର ଚୌହଦି ଭିତରେ ଆପଣ ନିଜେ ନିଜକୁ ଖୋଜି ପାଇ ବେଶ ଆପଣ ଭାଗ୍ୟବାନ ମନେ କରିବେ। ନିଜ ଜୀବନକୁ ନେଇ, ନିଜ ଚାରିପାଖର ମଣିଷକୁ ନେଇ ଆଜି ବହୁତ କିଛି ଭଲ ସୁଯୋଗ ସୁବିଧା ଆପଣଙ୍କୁ ମିଳିବ। ଆମେ କହିପାରିବା ଯେ ଆଜିର ଦିନରେ ଗୋଟେ ପ୍ରକୃତ ବିଶ୍ୱାସନୀୟତାର ସୂତ୍ର ଆପଣଙ୍କ ପାଖରେ ରହିପାରେ। ଆପଣ ଆଜି ସଫଳ ହେବେ, ସଫଳତା ଆଡ଼କୁ ସିଡ଼ି ଚଢ଼ିବେ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ବେଶ ସମୃଦ୍ଧିଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ସୁଖଦ ପାରିବାରିକ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଜୀବନର ଚୌହଦି ଭିତରେ ନିଜେ ଜିତିବାର କଥା କୁହାଯାଇପାରେ। ଆଜିର ଦିନ ବେଶ ଲାଭଦାୟକ ରହିବ। କ୍ଲିନ୍ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Queen of Wands, Three of Wands, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ବେଶ ଆର୍ଥିକ ସୁଖକାରକ ଦିନ ରହିବ। ଆମେ କହିପାରିବା ଯେ ଗୋଟେ ଟ୍ରେଡ୍ ଭିତରେ, ଗୋଟେ କିଛି ଗୋଟେ ନୂଆ କଥା ଭିତରେ ଆପଣ ନିଜକୁ ଖୋଜି ପାଇଛନ୍ତି। ଆପଣ ଆଜି ଗୋଟେ କ୍ରିଟିକାଲ ଷ୍ଟେପ୍ କୌଣସି ଗୋଟେ କଥା ଆଡ଼କୁ ନେଉଛନ୍ତି। ଗୋଟେ ବହୁତ ବଡ଼ ପ୍ଲାନ୍ର କଥା ଆଜି ଦିନରେ କୁହାଯାଇପାରେ। ଆଜି ଦିନଟି ବେଶ ଭଲ ରହିବ ଆପଣଙ୍କ ପାଇଁ। ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜି ପ୍ରତ୍ୟେକ ପ୍ରକାର ଆନନ୍ଦ ଆଜି ଜୀବନର ଆପଣ ନେଇପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖଦ ମୁହୂର୍ତ୍ତମାନଙ୍କ ସହିତ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ବେଶ ସାରଗର୍ଭକ, ଭାବଗର୍ଭକ ରହିବ। ଦୂରସ୍ଥାନକୁ କିଛି ଭଲ ଖବର ଆପଣ ପାଇପାରନ୍ତି। ଆଜିର ଦିନ ସମ୍ମାନଦାୟକ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, Queen of Cups, Page of Cups, the Fool। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ବଢ଼ିଆ ଇମ୍ପ୍ରେସନ୍ ରହିବ। ପ୍ରତ୍ୟେକ କାମ ହେଇଯିବାର ପସିବିଲିଟିଜ୍ ଅଛି। ଅପରଚ୍ୟୁନିଟି, ବଢ଼ିଆ ସୁଯୋଗ ଆପଣ ପାଇବେ। ଆଜିର ଦିନ ରୋମାଣ୍ଟିସିଜିମ୍ର ଡେ ହେଇପାରେ। ନିଜର ଇଚ୍ଛାକୁ ଆପଣ ଚରିତାର୍ଥ କରିପାରନ୍ତି, ଇଚ୍ଛାକୁ ଅନ୍ୟ ଆଗରେ ବ୍ୟକ୍ତ କରିପାରନ୍ତି। ଆଜିର ଦିନରେ କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ ହେଇପାରେ। କିଛି ମଣିଷମାନଙ୍କ ସହିତ ଆତ୍ମୀୟତା ବଢ଼ିପାରେ। କିଛି ଆଧ୍ୟାତ୍ମିକବାଦୀ ମଧ୍ୟ ଆପଣ ହେବେ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ସଫଳ ହେବ। କର୍ମଜୀବନ ସମ୍ପର୍କିତ ସୁଖଦ ଖବର ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିହାତି ପକ୍ଷେ ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Lovers, Five of Swords, Page of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗତକାଲିକୁ ଭୁଲି ଯାଆନ୍ତୁ, ଆସନ୍ତାକାଲିକୁ ମନେ ପକାନ୍ତୁ। ଆଜିର ଦିନରେ ଆପଣ କେବେ ବି ଆଉ କାହାର ସମ୍ପର୍କରେ ଏତେ ବେଶୀ ଚିନ୍ତା କରନ୍ତୁନି, ଯାହା ଆପଣଙ୍କ ପାଇଁ କିଛି ବ୍ୟାଡ଼୍ ବା ଖରାପ ହେବ। ଆଜିର ଦିନ ଗୋଟେ କନଫ୍ଲିକ୍ଟର ଡେ ହେଇପାରେ, ଯଦି ଆପଣ ସତର୍କତା ଅବଲମ୍ବନ ନ କରୁଛନ୍ତି। ନିଜ କାମକୁ ଯେତିକି ଇଣ୍ଟରେଷ୍ଟରେ କରୁଛନ୍ତି, ଅନ୍ୟମାନଙ୍କ କାମକୁ ସେତିକି ଇଣ୍ଟରେଷ୍ଟରେ ଆପଣ ନିଅନ୍ତୁନି। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କୁ ଆଉ କାହା ବିପକ୍ଷରେ ଛିଡ଼ା ହେବାର ଅଛି। ଆଜି କିଛି ଅନଏଥିକାଲ ପ୍ଲାନ୍ ବିଲକୁଲ ବି କରନ୍ତୁନି। କିଛି ରୁଲ୍ ଭିତରେ ଆପଣ ବନ୍ଦୀ ହୁଅନ୍ତୁ, ଯେଉଁ ରୁଲ୍ ଭିତରେ ଆପଣଙ୍କୁ ରହିବାର ଅଛି। ଆଜିର ଜୀବନ ଆପଣଙ୍କ ପାଇଁ ବେଶ ସରଳ ଆଉ ସାରଗର୍ଭକ ରହିବ। ଆଜିର ଆର୍ଥିକ ସୁଖ ଆପଣଙ୍କ ପାଇଁ ସୁନ୍ଦର ବାର୍ତ୍ତା ଦେବ। ମାନ ସମ୍ମାନର ଦିନ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି the World, King of Cups, the Empress। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଉର୍ଦ୍ଧ୍ୱଗାମୀ ବା ଉପରକୁ ଉଠିବାର ଏକ ସୁନ୍ଦର ମାର୍ଗଟି ଈଶ୍ୱରଙ୍କ କୃପାରୁ ପାଇପାରନ୍ତି। ଇଚ୍ଛାମାନେ ଚରିତାର୍ଥ ହେବେ। ସୁଖଦ ସମୟମାନଙ୍କ ସହିତ ଆଜି ଇଚ୍ଛାମାନେ ଆଗକୁ ବଢ଼ିବେ। ମାନ ସମ୍ମାନର ଦିନ ରହିବ। ଅନ୍ୟମାନଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ଦିନ ରହିବ। ସମୟ ସହିତ ନିଜେ ବଦଳିଯିବାର ଏକ ସୁନ୍ଦର ଦୃଶ୍ୟ ଆପଣ ଅବଲୋକନ କରିବେ। ଆଜିର ଦିନ ଡିସିସନ୍ ମେକିଂ ଡେ ରହିବ। ଆଜିର ଦିନ ଗୋଟେ ପରଫେକ୍ଟ ମଣିଷ ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ବେଶ ବୃଦ୍ଧି ହେବ। କର୍ମଜୀବନ ବେଶ ବୃଦ୍ଧି ହେବ। ଇଚ୍ଛାମାନେ ଚରିତାର୍ଥ ହେବେ। ସମ୍ପର୍କମାନେ ଘନିଷ୍ଠ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Wands, the Sun, Judgement। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ୱେଲ୍ ବ୍ଲେସ୍ଡ ଡେ, ଗୋଟେ ସୁଖଦ ଅନୁଭବ ମାନଙ୍କର ଦିନ। ଆଜିର ଦିନରେ କ୍ଲିଅରଲି ଆପଣ କିଛି ନା କିଛି ଅନୁଭବ କରିପାରନ୍ତି, ଯାହାର ସଫଳତାର ଶ୍ରେୟ ଆପଣଙ୍କୁ ହିଁ ଯିବ। କିଛି ସଫଳ ତାର ସୂତ୍ର ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଜୀବନର ଆନନ୍ଦ ଆଜି ଆପଣ ଅନୁଭବ କରିବେ। ଇଚ୍ଛାମାନେ ଚରିତାର୍ଥ ହେବେ। ସମ୍ପର୍କମାନେ ମଜବୁତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜିର ଚିନ୍ତା ଚେତନାରେ ପରିବର୍ତ୍ତନ ଘଟିବ। ମାନ ସମ୍ମାନର ଦିନ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଆଜି ସମୟ ଆପଣଙ୍କ ସପକ୍ଷବାଦୀ ହେବ। ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ ଭାରି ସହଜ ଆଉ ସରଳ କଥାଟି ଆପଣମାନଙ୍କ ପାଇଁ। ଯେତେବେଳେ ଆପଣ କୌଣସି ବ୍ୟବସାୟ ପ୍ରତିଷ୍ଠାନକୁ ଯାଉଛନ୍ତି ବା ଆପଣ ନିଜେ କୌଣସି ବିଜନେସ୍ ସହିତ କନେକ୍ଟେଡ଼୍ ଅଛନ୍ତି, ଆପଣଙ୍କର ଇଚ୍ଛା ଅଛି ଯେ ମୁଁ ବହୁତ ବେଶୀ ଲାଭ କରେ ବା ବେପାରରେ ବହୁତ ବେଶୀ ଲାଭ ମୋତେ ମିଳୁ ବା ମୋର ବିକ୍ରି ଭଲ ହେଉ, ସେ ଇଚ୍ଛା ଆମର ସମସ୍ତଙ୍କର ଥାଏ। ଗୋଟେ ଅତି ସହଜ ଆଉ ସରଳ ଉପାୟଟି କହୁଛି। ଏଭ୍ରିଡେ ଆପଣଙ୍କୁ ଏ ତିନୋଟି ନମ୍ବର ଡେ ବାଇ ଡେ ଲେଖିବାର ଅଛି। ଫାର୍ଷ୍ଟ ଡେ ଲେଖିବାର ଅଛି 520, ସେକେଣ୍ଡ ଡେ ଲେଖିବାର ଅଛି 777। ଥାର୍ଡ଼ ଡେ ଲେଖିବାର ଅଛି 948। ରେଗୁଲାରଲି ଡେ ବାଇ ଡେ ଆପଣଙ୍କୁ ଏ ତିନୋଟି ନମ୍ବରକୁ ଚେଞ୍ଜ କରିବାର ଅଛି 41 ଡେଜ୍ ପର୍ଯ୍ୟନ୍ତ। ଏଟାକୁ ଲେଖିବାର ଅଛି ବ୍ଲୁ ପେନ୍ରେ। ଲେଖି ସାରିଲା ପରେ ଆପଣ ତା ଚାରିପଟ ଗୋଟେ ଗୋଲ ବୁଲେଇ ଦେବାର ଅଛି। ଆପଣ ଦେଖନ୍ତୁ ତାପରେ ତାର ମିରାକଲ୍ ବା ତାର ଚମତ୍କାରିତା। ଏ ନମ୍ବର ଲେଖିଲା ବେଳେ ଆପଣ ବୈଦିକ ମନ୍ତ୍ର ଶ୍ରୀଙ୍ଗର ଜପ କରିପାରିବେ। ଏବଂ ଯେତେବେଳେ ଆପଣ ବ୍ୟବସାୟ ପ୍ରତିଷ୍ଠାନରେ ବସୁଛନ୍ତି, ସବୁବେଳେ ଦୁଇଟି ଦିଗ ପ୍ରତି ମନେ ରଖିବେ। ପ୍ରଥମ ଦିଗ ହେଲା ଯେ ଆପଣ ମଇଳା ଅସନା ଡ୍ରେସ୍ ବ୍ୟବହାର କରୁନାହାନ୍ତି ତ ବ୍ୟବସାୟ ପ୍ରତିଷ୍ଠାନରେ। ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, କୌଣସି ପିତା ପଦାର୍ଥ ଖାଇକିରି ଯାଆନ୍ତୁନି। ଯେମିତି ଆମେ ପୋଡ଼ିକିରି ଖାଏ, ସେଇଟା ବହୁତ ଦେହ ପାଇଁ ଭଲ ବୋଲି ଅନ୍ୟମାନେ ମତ ଦିଅନ୍ତି, ସେ କଥା ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ ଆମ ଦୋକାନକୁ ବାହାରୁଛେ, କୌଣସି ବି ବେପାର ପାଇଁ ବାହାରୁଛେ, ଯେକୌଣସି ବେପାର ପାଇଁ, କୌଣସି ପିତା ଆଉ ପୋଡ଼ା ଜିନିଷ ଖାଇବାନି। ଯଦି ଘରେ ରୋଷେଇ କରୁ କରୁ କିଛି ଜିନିଷ ପୋଡ଼ିଗଲା, ତରକାରୀ ହେଉ, ଡାଲି ହେଉ, କିଛି ବି ଭାତ ହେଉ, ସେ ଜିନିଷକୁ ବି ଖାଇକିରି କୌଣସି ଆମେ ବ୍ୟବସାୟ ପ୍ରତିଷ୍ଠାନକୁ ଯିବାନି। ତାହା ନିଶ୍ଚିତ ଭାବରେ ନେଗେଟିଭ୍ ଇଫେକ୍ଟ ପକାଇଥାଏ। ଅସନା ହେଇକି ଯିବାନି, ମଇଳା ଡ୍ରେସ୍ ପିନ୍ଧିକି ଯିବାନି। ଗଲାବେଳେ ଯଦି ଆପଣ ଦେଖୁଛନ୍ତି ଯେ ଦୁଇଟି ବିରାଡ଼ିଙ୍କର ଝଗଡ଼ା ଲାଗିଛି, ଗୋଟେ ସାପ ତରତର ହେଇକିରି ଆପଣଙ୍କ ରାସ୍ତା କାଟି ନେଉଛି, ତ ଆପଣ ଘରକୁ ବ୍ୟାକ୍ କରି ଯାଆନ୍ତୁ, ପୁଣି ଥରେ ଘରକୁ ଆସିକି ଯାଆନ୍ତୁ। ରାସ୍ତାରେ ସେଇଠି ଆପଣ ବ୍ୟବସାୟ ପ୍ରତିଷ୍ଠାନକୁ ଯାଉଛନ୍ତି, ହୁଏତ ସେଇଠି ଆପଣ କୌଣସି କଣ୍ଟ୍ରୋଭର୍ସିର ସାମ୍ନା କରିପାରନ୍ତି। ଇଏ ହେଉଛି ଶକୁନ ବିଜ୍ଞାନର ମତ। ପ୍ରତ୍ୟେକ ଶନିବାର ଆଉ ମଙ୍ଗଳବାର ଦିନ ଆପଣ ଯେତେବେଳେ ଘରୁ ଯାଉଛନ୍ତି, ନଡ଼ିଆଟିଏ ନିଅନ୍ତୁ, ହନୁମାନଜୀଙ୍କୁ ଅର୍ପଣ କରିଦେଇ ଯାଆନ୍ତୁ। ଇଏ ସବୁ କଥା ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଯେତେବେଳେ ବେପାର ଆରମ୍ଭ କରୁଛନ୍ତି, ମୁଠାଏ ଦାନା, ମୁଠାଏ ଖାଇବା ବାହାରକୁ ଫୋପାଡ଼ି ଦିଅନ୍ତୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ। ଏଇଟା ରେଗୁଲାର ବେସିସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ମାନ ଏତିକି ବଢ଼ିଯିବ ବା ଏତିକି ଉନ୍ନତି ହେବ, ଆପଣ ଯାହା କଳ୍ପନା କରିନଥିବେ। ବିଦାୟ ଦିଅନ୍ତୁ, ନମସ୍କାର।